ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓରେ ଚାଲନ୍ତୁ ଆମେ ଦେଖିବା ଯେ ଭାରତରେ ବଢ଼ି ଚାଲୁଥିବା ସୁଇସାଇଡ଼୍ ରେଟ୍ ଉପରେ ଆଉ ଭାରତର ଲୋକ କେମିତି 2020 ମସିହାରେ ବହୁଳ ଭାବରେ ସୁଇସାଇଡ଼୍ କରିଛନ୍ତି ଆଉ ତା'ର ପ୍ରତିକାର କ'ଣ ହୋଇପାରେ, ସେ ବିଷୟରେ ଆଜିର ଆମ ଏହି ଭିଡ଼ିଓରେ ଦେଖିବା। ତ ଆପଣ ଯେମିତି ଦେଖିପାରୁଥିବେ, "You are not alone", ଠିକ୍ ଅଛି। ତ ସୁଇସାଇଡ଼୍ କରୁଥିବା ଲୋକମାନଙ୍କୁ ବା କରିବାକୁ ଯାଉଥିବା ଲୋକମାନଙ୍କୁ ମୁଁ ଏହା କହିବାକୁ ଚାହିଁବି ଯେ ତୁମେମାନେ ଏକଲା ନାହଁ, ତୁମ ପାଇଁ ଆଉ ଜଣେ କିଏ ବି ଅପେକ୍ଷା କରିଅଛି। ସିଏ ତୁମର ପରିବାର ହେଇଥାଉ ବା ପରିବାରର ଲୋକ ହେଇଥାଉ କିମ୍ବା ଅନ୍ୟ କେଉଁ ଲୋକ ହେଇଥାଉ। ତ ଚାଲନ୍ତୁ ଦେଖିବା ଏହି ରିପୋର୍ଟଟି ଉପରେ, ଯେଉଁ ରିପୋର୍ଟଟିକୁ ପ୍ରକାଶ କରିଛନ୍ତି କିଏ ନା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ, ଯାହାକୁ ସର୍ଟରେ କୁହାଯାଏ NCRB, ଠିକ୍ ଅଛି। ଆଉ ଏହି ରିପୋର୍ଟର ନାମ ହେଉଛି Annual Accidental Death and Suicide, ଠିକ୍ ଅଛି। ତ Annual Accidental Death and Suicide ହେଉଛି ଏହି ରିପୋର୍ଟର ନାମ, ଠିକ୍ ଅଛି। ତ ଏହି ରିପୋର୍ଟରେ କ'ଣ ଦର୍ଶାଯାଇଛି କି ନା ଜାନୁଆରୀ ଟୁ ଡିସେମ୍ବର 2020, ଠିକ୍ ଅଛି, 2020 ବର୍ଷ ବିଷୟରେ ଏହି ରିପୋର୍ଟରେ ଦର୍ଶାଯାଇଛି। ତ ଏହି ରିପୋର୍ଟ ଅନୁସାରେ ଯେ 2020 ମସିହାରେ 1,53,052 ଜଣ ଲୋକ ସୁଇସାଇଡ଼୍ କରିଛନ୍ତି, ଠିକ୍ ଅଛି, ଯେଉଁଟାକି ହାଏଷ୍ଟ ହେଉଛି ମାନେ 1967 ମସିହାରେ ୟାଠାରୁ ଅଧିକା ଲୋକ ସୁଇସାଇଡ଼୍ କରିଥିଲେ। ତାପରେ 2020 ମସିହାରେ ଏତେ ଗୁଡ଼ିଏ ଲୋକ ସୁଇସାଇଡ଼୍ କରିଛନ୍ତି, ଠିକ୍ ଅଛି। ଆଉ କ'ଣ ଏଠି ଦର୍ଶାଯାଇଛି ନା this number increased by 10% from 2019, ଠିକ୍ ଅଛି। ତ 2019ରେ ଯେତିକି ଲୋକ ସୁଇସାଇଡ଼୍ କରିଥିଲେ, ତ ତାଠାରୁ ଏହି ସଂଖ୍ୟାଟି 10% ଅଧିକ, ଠିକ୍ ଅଛି। ତ number of deaths by suicide when adjusted by per lakh population was 11.3 in 2020, ଠିକ୍ ଅଛି। ତ ଯଦି ଆମେ ଏଇଟାକୁ ଆକଳନ କରିବା, ତାହେଲେ ଲକ୍ଷେ ଲୋକରେ ଦେଖନ୍ତୁ 11 ଜଣ ଲୋକ ସୁଇସାଇଡ଼୍ କରୁଛନ୍ତି। କେଉଁ ବର୍ଷରେ ନା 2020 ବର୍ଷରେ। କିନ୍ତୁ ଆମେ ଯଦି 2019 କଥା ଦେଖିବା, ତାହେଲେ ଲକ୍ଷେ ଲୋକରେ 10 ଜଣ ଲୋକ ସୁଇସାଇଡ଼୍ କରୁଥିଲେ ବା 10ରୁ 11 ଜଣ ଲୋକ, ଆଉ ଏଠି ହେଉଛି 11ରୁ 12 ଜଣ ଲୋକ ସୁଇସାଇଡ଼୍ କରୁଛନ୍ତି ଲକ୍ଷରେ ଗୋଟେ ବର୍ଷରେ। କିନ୍ତୁ ସର୍ବମୋଟ 2020ରେ ଭାରତର ଯେତେ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ 1,53,052 ଜଣ ଲୋକ ସୁଇସାଇଡ଼୍ କରିଛନ୍ତି, ଠିକ୍ ଅଛି। ତ ଏଠି ପ୍ରଶ୍ନ ଉଠେ ଯେ ଯେଉଁ ଲକଡାଉନ୍ ଲାଗିଥିଲା, ଆପଣ ଜାଣିଥିବେ 2020 ମସିହା ମାର୍ଚ୍ଚ ମାସଠାରୁ ଲକଡାଉନ୍ ଲାଗିଥିଲା, ତ ଏହି ଲକଡାଉନ୍ ପାଇଁ କ'ଣ ଲୋକମାନେ ବେଶୀ ସୁଇସାଇଡ଼୍ କଲେ କି? ତ ଆପଣ ଏହି ରିପୋର୍ଟ ଅନୁସାରେ ଦେଖିପାରୁଥିବେ ଯେ ଲକଡାଉନ୍ ଲାଗିବା ପରେ ଷ୍ଟୁଡେଣ୍ଟ ମାନେ ବେଶୀ ସୁଇସାଇଡ଼୍ କରିଛନ୍ତି, ଯେଉଁଟାକି 21.2% ଲୋକମାନେ ଯିଏ ସୁଇସାଇଡ଼୍ କରିଛନ୍ତି, ସେମାନଙ୍କ ମଧ୍ୟରୁ ଷ୍ଟୁଡେଣ୍ଟ ମାନେ ହେଉଛନ୍ତି 21.2%। ତ ସେମିତି ଆପଣମାନେ ଦେଖିପାରୁଥିବେ ପ୍ରଫେସନାଲ୍ସ ବା ସାଲାରିଡ୍ ପର୍ସନ୍, ତାପରେ ଅଛନ୍ତି ଡେଲି ୱେଜ୍ ୟର୍ନର୍ସ ବା ଆମେ କହିବା ଦିନ ମଜୁରିଆ, ତାପରେ ରିଟାୟାର୍ଡ଼ ପର୍ସନ୍ ଆଉ ଅନଏମ୍ପ୍ଲଏଡ଼ ପର୍ସନ୍, ଠିକ୍ ଅଛି। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ଷ୍ଟୁଡେଣ୍ଟ ମାନେ ଏଇ ଲକଡାଉନରେ ବହୁତ ଭାବେ ସୁଇସାଇଡ଼୍ କରିଛନ୍ତି। କ'ଣ ପାଇଁ ନା ସେମାନଙ୍କର କିଛି ମାନେ ଆମେ କହିପାରିବା ଯେ ପଢ଼ିବାର କିଛି ମାଧ୍ୟମ ନଥିଲା ବା ଆପଣ ଜାଣିଥିବେ ସବୁ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ବି ନଥିଲା। ତ ତାପରେ ଦେଖିବା ଫାର୍ମର୍ସମାନଙ୍କ କଥା ଆଉ ଜବ୍ ହାଜାର୍ଡ଼ ବା ଆମେ ଯେଉଁ ଜବ୍ ହରାଇଥିବା ଫଳରେ କେତେ ଲୋକ ପ୍ରାଣ ସୁଇସାଇଡ଼୍ କରିଛନ୍ତି, ସେ ବିଷୟରେ ଦେଖିବା। ଦେଖନ୍ତୁ, ଆଜ୍ ମେନି ଆଜ୍ 37,666, ଯେଉଁଟାକି 24% ହେଉଛି ଏହି 1.53 ଲକ୍ଷ ଲୋକଙ୍କର, ଯେଉଁମାନେ କି 2020ରେ ସୁଇସାଇଡ଼୍ କରିଛନ୍ତି, ସେମାନେ ହେଉଥିଲେ କିଏ ନା ଡେଲି ୱେଜ୍ ଅର୍ଣ୍ଣର୍ସ, ମାନେ ଦିନ ମଜୁରିଆ। ଦେଖନ୍ତୁ, ଏଇଠି ଦିନ ମଜୁରିଆ ମାନେ ହେଉଛନ୍ତି 24% ଦିନ ମଜୁରିଆ ଲୋକ ପ୍ରାଣ ହରାଇଛନ୍ତି। କ'ଣ ପାଇଁ ନା ଏହି ଲକଡାଉନ୍ ପାଇଁ ବା ଆମେ କହିପାରିବା ସେମାନେ ଯେଉଁ ତାଙ୍କର ଜବ୍ ହରାଇଥିଲେ ଲକଡାଉନରେ, ସେଇଥିପାଇଁ ସେମାନେ ସୁଇସାଇଡ଼୍ କରିଛନ୍ତି। ଆଉ ଦେଖନ୍ତୁ, ଏଇଟା ସବୁଠୁ ଅଧିକ, ଠିକ୍ ଅଛି। ତ ଆମେ ଏଇଠି ଦେଖିଲେ କ'ଣ ନା ଷ୍ଟୁଡେଣ୍ଟ ମାନେ ବେଶୀ ସଂଖ୍ୟାରେ ପ୍ରାଣ ହରାଇଛନ୍ତି ଲକଡାଉନ୍ ସମୟରେ। ଆଉ 2020 ମସିହାରେ ଯଦି ଆମେ ଟୋଟାଲ୍ ବର୍ଷକୁ କନସିଡ଼ର କରିବା, ତାହେଲେ ଡେଲି ମଜୁରିଆ ଲୋକମାନେ ବେଶୀ ସୁଇସାଇଡ଼୍ କରିଛନ୍ତି। ତାପରେ ଦେଖନ୍ତୁ ଆସୁଛନ୍ତି ହୋମ୍ ମେକର୍ସ, ତାପରେ ହେଉଛନ୍ତି ଅଦର୍ସ, ତାପରେ self employed, employed, salaried person, students, farm sector। ଦେଖନ୍ତୁ, ଫାର୍ମ ସେକ୍ଟରରେ 7% ଲୋକ ପ୍ରାଣ ହରାଇଛନ୍ତି, ଯେଉଁଟାକୁ ବି କାଲକୁଲେଟ୍ କଲେ ଜଣାପଡ଼ିବ ଯେ ସେଇଟା ହେଉଛନ୍ତି 10,667, 77 ହେଲା, 10,677 ଲୋକ କୃଷି କାର୍ଯ୍ୟ ଯିଏ କରୁଥିଲେ ସେମାନେ ସୁଇସାଇଡ଼୍ କରିଛନ୍ତି, ଠିକ୍ ଅଛି। ତା ଛଡ଼ା ଯଦି ଆମେ ଦେଖିବା କଜ୍, ମାନେ କ'ଣ ପାଇଁ ସୁଇସାଇଡ଼୍ କରିଛନ୍ତି ଯଦି ଦେଖିବା, ଦେଖନ୍ତୁ ସେଥିରେ ଦେଖନ୍ତୁ 69% ଲୋକ ପଭର୍ଟି ବା ଗରିବତା ପାଇଁ ସୁଇସାଇଡ଼୍ କରିଛନ୍ତି। ସେମିତି ଅନଏମ୍ପ୍ଲଏଡ଼୍ ବା ବେରୋଜଗାର ପାଇଁ 24%, ସେମିତି ଆଲକୋହଲ ଆଡ଼ିକ୍ସନ୍ ପାଇଁ 17, ଇଲନେସ୍ ବା କିଛି ରୋଗ ପାଇଁ 16%, ଆଉ ଫ୍ୟାମିଲି ପ୍ରୋବ୍ଲେମ୍ ବା ପାରିବାରିକ ପ୍ରୋବ୍ଲେମ୍ ପାଇଁ 14% ଲୋକ ସୁଇସାଇଡ଼୍ କରିଛନ୍ତି। ତ ଆମେ ଯଦି ଷ୍ଟେଟ୍ କଥା ଦେଖିବା ଯେ କେଉଁ ଷ୍ଟେଟ୍ରେ କେତେ ଲୋକ ପ୍ରାଣ ହରାଇଛନ୍ତି ଆଉ କେଉଁ ଷ୍ଟେଟ୍ରେ ଅଧିକା ଲୋକ ସୁଇସାଇଡ଼୍ କରୁଛନ୍ତି, ତ ଦେଖନ୍ତୁ, ସେମିତି ଯଦି ଆମେ କହିବା ତାହେଲେ ପ୍ରଥମ ସ୍ଥାନରେ ରହୁଛି ମହାରାଷ୍ଟ୍ର, ଯେଉଁଠିକି 19,900।
9 ଜଣ ଲୋକ ସୁଇସାଇଡ଼୍ କରିଛନ୍ତି। ତ ତା ତଳକୁ ଆସୁଛି ତାମିଲନାଡ଼ୁ, ତା ତଳକୁ ଆସୁଛି ମଧ୍ୟପ୍ରଦେଶ, ତାପରେ ଆସୁଛି ୱେଷ୍ଟବେଙ୍ଗଲ, ତାପରେ କର୍ଣ୍ଣାଟକା। ଠିକ୍ ଅଛି। ତ ଆମର ଭଲ କଥା ହେଉଛି ଯେ ଓଡ଼ିଶାର ନମ୍ବର ଏଇ 5ଟି ରାଜ୍ୟ ମଧ୍ୟରେ ନାହିଁ। ତ ଓଡ଼ିଶାର ଲୋକ କମ୍ ସୁଇସାଇଡ଼୍ କରିଥାନ୍ତି ବୋଲି ଆମେ ଏଇଥିରୁ ଆମେ ମାନେ କ'ଣ ନା କଳ୍ପନା କରିପାରିବା। ଠିକ୍ ଅଛି। ତ ଆମେ ଯଦି ଦେଖିବା ଯେ ବିଶ୍ୱରେ କେଉଁ ଦେଶର ଲୋକମାନେ ବେଶୀ ସୁଇସାଇଡ଼୍ କରିଥାନ୍ତି, ତାହେଲେ ଦେଖନ୍ତୁ, ଏଇଟା ହେଉଛି 2019ର ରିପୋର୍ଟ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି 2019ର ରିପୋର୍ଟ। ତ 2019 ରିପୋର୍ଟ ମାନେ ରିପୋର୍ଟକୁ ଯଦି ଆମେ କନସିଡ଼ର କରିବା, ତାହେଲେ ଦେଖନ୍ତୁ, ସବୁଠୁ ବେଶୀ ଲୋକ ସୁଇସାଇଡ଼୍ କରିଥାନ୍ତି ଏହି ଦେଶରେ, ଯେଉଁ ଦେଶର ନାମ ହେଉଛି କ'ଣ ନା ଲିସୋଥୋ। ଠିକ୍ ଅଛି। ତ ଏଇ ଯେଉଁ ଲିସୋଥୋରେ ଦେଖନ୍ତୁ, ଲକ୍ଷେ ଲୋକଙ୍କ ମଧ୍ୟରୁ ଦେଖନ୍ତୁ 88 ଜଣ ଲୋକ ସୁଇସାଇଡ଼୍ କରିଥାନ୍ତି ଲିସୋଥୋରେ। ଆଉ ଏ ଲିସୋଥୋଟି ହେଉଛି କେଉଁଠି ଅବସ୍ଥିତ ନା ତୁମକୁ ଯଦି ପଚାରିବ ଏ ଲିସୋଥୋ କେଉଁଠି ନା ଏଇଟା ହେଉଛି ଆଫ୍ରିକାରେ ଅବସ୍ଥିତ। ଆଉ ଆମେ କହିପାରିବା ଯେ ସାଉଥ ଆଫ୍ରିକା ଯେଉଁ ଅଛି, ଏହି ଲିସୋଥୋ ଦେଶକୁ କଭର କରିକି ଅଛି ସାଉଥ ଆଫ୍ରିକା। ଠିକ୍ ଅଛି। ତ ଏଇଠି ଯଦି ଆମେ ଭାରତ କଥା ଦେଖିବା, ଦେଖନ୍ତୁ, ଭାରତ କଥା ଯଦି ଆମେ ଏଇଠି ଦେଖିବା, ଦେଖନ୍ତୁ, ଭାରତ ଏଇଠି ଅଛି 76ରେ। ତ ଦେଖିପାରୁଥିବେ, ଭାରତର ଥିଲା ଓଭରଅଲ୍ 12.9, ଠିକ୍ ଅଛି, 2019ରେ। ତ ସେମିତି ଆମେ ଯଦି ଅଲଗା ଦେଶମାନଙ୍କ କଥା ସବୁ କନସିଡ଼ର କରିବା, ତାହେଲେ ଆପଣ ଦେଖିପାରୁଥିବେ, ସେମିତି ଦେଖନ୍ତୁ, ବହୁତ ଦେଶର ତ ଏଇଠି ଅଛନ୍ତି। ତ ଆମେ ଦେଖିବା ଯଦି କେଉଁ ଦେଶରେ ଅଧିକା ଲୋକ ସୁଇସାଇଡ଼୍ କରିଥାନ୍ତି, ତ ଆପଣ ଏଇଠି ଦେଖିପାରୁଥିବେ ଯେ ଗୋଟେ ଦେଶ ଏଇଠି ଦେଖାଯାଉଛି ବୋତ୍ସୱାନା। ବୋତ୍ସୱାନା ପରେ ଆପଣ ଦେଖୁଥିବେ ଏଇଠି ସେଣ୍ଟ୍ରାଲ ଆଫ୍ରିକାନ୍ ରିପବ୍ଲିକ୍। ଦେଖନ୍ତୁ, ଚାଇନାର ଲୋକ ବହୁତ କମ୍ ଭାବରେ, କମ୍ ପରିମାଣରେ ସୁଇସାଇଡ଼୍ କରିଥାନ୍ତି। ଦେଖନ୍ତୁ, କାରଣ 6.7 ଏଇଠି ଦର୍ଶାଯାଇଛି। ତ ଆମେ ଏଇଠୁ ଆକଳନ କରିପାରିବା ଯେ ଚାଇନାର ଲୋକମାନେ ବହୁତ କମ୍ ସୁଇସାଇଡ଼୍ କରିଥାନ୍ତି ଭାରତ ତୁଳନାରେ। ତ ଆମେ ଏଇଠି ଯଦି ପାକିସ୍ତାନ କଥା ଦେଖିବା, ଦେଖନ୍ତୁ, ପାକିସ୍ତାନ ଏଇଠି 124 ନମ୍ବରରେ ଅଛି। ଆଉ ସେଇ 124 ନମ୍ବରରେ ଦେଖନ୍ତୁ, ପାକିସ୍ତାନର ଲୋକ ଜମା 0.6%, ମାନେ ବହୁତ କମ୍ ସଂଖ୍ୟାରେ ସୁଇସାଇଡ଼୍ କରୁଛନ୍ତି ଭାରତ ତୁଳନାରେ। ଠିକ୍ ଅଛି। ତେମିତି ଆପଣ ଯଦି ସାଉଥ କୋରିଆ କଥା ଦେଖିବେ, ତାହେଲେ ଦେଖନ୍ତୁ, ସାଉଥ କୋରିଆରେ ବି ବହୁତ ଲୋକ ସୁଇସାଇଡ଼୍ କରିଥାନ୍ତି। ଆଉ ସେଇଟା ହେଉଛି ଦେଖନ୍ତୁ 21.2%। ତ ଆମେ ଏଇଠୁ କ'ଣ ଆମେ ଜାଣିବାକୁ ପାଉଛେ ଯେ ଦେଖନ୍ତୁ, ଭାରତ ସରକାର ଏଇ ସୁଇସାଇଡ଼କୁ କେମିତି ପ୍ରିଭେଣ୍ଟ କରିବେ ତା ଉପରେ ବହୁତ କାମ କରିବାକୁ ପଡ଼ିବ। କାରଣ ଭାରତରେ ଦେଖନ୍ତୁ, ମୁଁ ଯାହା ତୁମକୁ କହିଲି ଯେ 2020 ମସିହାରେ 1,53,052 ଜଣ ଲୋକ ସୁଇସାଇଡ଼୍ କରିଛନ୍ତି। ତ ଏଇଟା ହେଉଛି ଦେଖନ୍ତୁ, ଆପଣ ଜାଣିଥିବେ ସୁଇସାଇଡ଼୍ ହେଉଛି ଗୋଟିଏ ମାନେ ବହୁତ ଖରାପ ଷ୍ଟେପ୍ ବା ବହୁତ ବଡ଼ ଷ୍ଟେପ୍ ଆମେ କହିପାରିବା, ଯେଉଁଟାକି କେହି ବି ନିଜ ଲାଇଫ୍ରେ ନେବା କଥା ନୁହଁ। କିନ୍ତୁ ଦେଖନ୍ତୁ, ଏତେ ଲୋକ ଯେହେତୁ ସୁଇସାଇଡ଼୍ କରୁଛନ୍ତି, ତ ଭାରତ ସରକାରଙ୍କୁ ଏହି କଜ୍ ବା ଏହି ପ୍ରୋବ୍ଲେମ୍ ଉପରେ କିଛି ଆକ୍ସନ୍ ନେବାକୁ ପଡ଼ିବ ବା କିଛି ପଦକ୍ଷେପ ନେବାକୁ ପଡ଼ିବ। ଠିକ୍ ଅଛି। ତ ଆଉ ମୁଁ କହିବି ଯେ ତୁମେମାନେ ଯେଉଁ ଅଗ୍ନି 5 ପରୀକ୍ଷା ଦେଖି ଯେଉଁ ଖୁସି ହେଇଯାଉଛେ ଯେ ଭାରତ ଏତେ ସୈନ୍ୟ ଅଛି, ଭାରତ ପାଖରେ ଏତେ ମାରଣାସ୍ତ୍ର ଅଛି, କିନ୍ତୁ ଦେଖନ୍ତୁ ଭାରତର ଲୋକମାନେ ସୁଇସାଇଡ଼୍ କରି ମରୁଛନ୍ତି। ତ ଭାରତ ସରକାରକୁ ଏହି ପଦକ୍ଷେପ ନେବାକୁ ପଡ଼ିବ ଯେ ଭାରତର ଲୋକମାନେ କେମିତି ଭଲସେ ରହିବେ, ନା କି ଭାରତର ସୈନ୍ୟଙ୍କୁ ବୃଦ୍ଧି କଲେ କିଛି ନାହିଁ। କାରଣ ସୈନ୍ୟ ବୃଦ୍ଧି ହେଲେ ତ ସୈନ୍ୟ ଭାରତ ସେଫ୍ ହେଇଯିବ, କିନ୍ତୁ ଭାରତର ଲୋକମାନେ ସେଫ୍ ହେବେନି ଆଉ ଏମିତି ସୁଇସାଇଡ଼୍ କରି ପ୍ରାଣ ହରାଉଥିବେ। ଠିକ୍ ଅଛି ବନ୍ଧୁଗଣ, ମୁଁ ତ ଏଇଆ ହିଁ କହିବି। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତୁମେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଠିକ୍ ଅଛି, ପୁଣି ଥରେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।